10 ମାସ ହେବ କାମରେ ଯୋଗ ଦେଇଥିଲେ। ସେବେଠାରୁ ହିଁ ନିଜ ଅଞ୍ଚଳକୁ ପୁରା ସଫା ରଖିବାକୁ ଚାହିଁଥିଲେ। ଏନେଇ ଆବଶ୍ୟକ ସଫେଇ ଗାଡ଼ି ବି ଲୋକଙ୍କୁ ଯୋଗାଇ ଦିଆଯାଇଥିଲା। ହେଲେ ଲୋକ କିନ୍ତୁ ସହଯୋଗ କଲେ ନାହିଁ। ଶେଷରେ ଫିଲ୍ଡ ଭିଜିଟ୍ ଯାଇଥିବା ବେଳେ ଲୋକଙ୍କ କଥା ଶୁଣିଲେ। କିଛି କାହାକୁ ନ କହି ସିଧା ନିଜ ହାତରେ ନଳା ସଫା କରି ଚର୍ଚ୍ଚାରେ ଜଣେ ମହିଳା ପ୍ରଶାସନିକ ଅଧିକାରୀ। ଟିକେ ଭଲ କରି ଦେଖନ୍ତୁ ଏ ମ୍ୟାଡାମକୁ। ନିଜ ହାତରେ ନାଳ ସଫା କରି ସାଧାରଣ ଲୋକଙ୍କୁ ଶକ୍ତ ସନ୍ଦେଶ ଦେଇଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଡିଓ। ନିଜ ହାତରେ ସଫା କରିଛନ୍ତି ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା। ତାଙ୍କର ଏ କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଅନେକ ଲୋକ। ଏପରିକି ଏ କାମ ନ କରିବାକୁ ବାରମ୍ବାର ଅନୁରୋଧ କରୁଥିଲେ ସ୍ଥାନୀୟ ଲୋକେ। ହେଲେ ମ୍ୟାଡାମ କିନ୍ତୁ କିଛି ଶୁଣିନଥିଲେ।
ସିନାପାଲି ଗ୍ରାମ ପଞ୍ଚାୟତର ଟ୍ରାକ୍ଟର ଅଛି, ଲେବର ଅଛି, ସମସ୍ତେ ଲେବର ବୁଲି ବୁଲି ସେମାନେ ସଫା କରୁଛନ୍। ତାପରେ ବି ଗାଁର ଲୋକ ସଚେତନ ନାଇଁ ହେବାର, ସେ ଡ୍ରେନ୍ରେ ହିଁ ଡାଲି ଦଉଛନ୍ ସବୁ କଚଡ଼ାକେ। ତ ବିଡିଓ ମ୍ୟାଡ଼ାମ୍ ମୁଇଁ ନିଜେ କାଢ଼ବି ବେଲେ ଆରୁ ସେ ନିଜେ ତାଙ୍କର ହାତରେ ଡ୍ରେନ୍ରୁ କଚଡ଼ା କାଢ଼ି କାଢ଼ି ବାହାରେ ପକାଲେ ଆର୍ ଲୋକଙ୍କ ସଚେତନ କଲେ ଯେ ଆଜି ମୁଇଁ ଦେଖ ସଫା କରିଦଉଛେ, ଆଉ କେବେ ଯେମିତି ଡ୍ରେନ୍ରେ ନେଇ ପକାବ, ନିଜେ ଟିକେ ସଚେତନ ହୁଅ।
କିଏ ଡ୍ରେନ୍ରେ ଟଏଲେଟ୍ ପାଇପ୍ ସଂଯୋଗ କରିଛି ତ କିଏ ଘରର ଆବର୍ଜନା ଆଣି ନାଳରେ ପକାଇ ଦେଉଛି, ଯେଉଁଥିପାଇଁ ନାଳ ଚୋକ୍ ହେଉଛି ଆଉ ଘରେ ପଶୁଥିଲା ନର୍ଦ୍ଦମା ପାଣି। ସୋମବାର ସିନାପାଲି ବ୍ଲକ ସଦର ମହକୁମା ସିନାପାଲି ପଞ୍ଚାୟତରେ ଗାଁରେ ପ୍ରଶାସନିକ କାର୍ଯ୍ୟକ୍ରମ ଥିଲା। ସମସ୍ତ ବ୍ଲକସ୍ତରୀୟ ଅଧିକାରୀମାନେ ଲୋକଙ୍କ ଅଭିଯୋଗ ଶୁଣିବାକୁ ଯୋଗ ଦେଉଥିଲେ। ହଠାତ୍ କିଛି ଲୋକ ଅଭିଯୋଗ ଦେବାକୁ ଆସିଲେ। ଅଭିଯୋଗ ଥିଲା ତାଙ୍କ ଘର ପାଖରେ ଥିବା ନାଳ ସଫା ହେଉନାହିଁ। ଅଭିଯୋଗ ଶୁଣାଣି ଶିବିରରେ ବସିଥିବା ସିନାପାଲି ବିଡିଓ କାର୍ମି ଓରାମ ନିଜ ଅଧିକାରୀଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ। ନାଳରେ ବହୁତ ମଇଳା ଥିଲା, ନିଜେ ନିଜ ହାତେ ସଫା କଲେ। ଅଭିଯୋଗକାରୀମାନେ ଏ କାର୍ଯ୍ୟ ନ କରିବାକୁ ବିଡିଓଙ୍କୁ ମନା କରିବା ସହ ନିଜେ ନର୍ଦ୍ଦମା ସଫା କରିଥିଲେ ଆଉ ଲୋକଙ୍କୁ କହିଥିଲେ ନିଜେ ବି କିଛି କରନ୍ତୁ, ସବୁ କାମ ପ୍ରଶାସନ ଉପରେ ଛାଡ଼ିଦେଲେ ହେବନି। ଏଥିସହ ଏଭଳି ଘଟଣାରୁ ନିଶ୍ଚିତ ଭାବରେ ଲୋକେ କିଛି ଶିଖିବେ ବୋଲି କହିଛନ୍ତି।
ମୁଁ ଆଗରୁ ବି ବହୁତ ଥର ତାଙ୍କୁ ବୁଝେଇଛି। ମୁଁ ଏଠି ଜଏନ୍ କରିଲିଣି ସିନାପାଲିରେ 10 ମାସ 3 ଦିନ ହେବ। ମୁଁ ଆସିବା ଦିନଠାରୁ ସଫାସୁତୁରା ପ୍ରତି ସମସ୍ତଙ୍କୁ କହୁଛି, ସଫାସୁତୁରା ରୁହ ଆଉ ଡ୍ରେନ୍ରେ ଏମିତି ମଇଳା ପକାଅନି ବୋଲି। କିନ୍ତୁ ସେମାନେ ପକେଇ ପକେଇ ଆସୁଛନ୍ତି। ଆଉ କାଲି ଯେଉଁ ସିଚୁଏସନ୍ ହେଲା, ମୁଁ ବି ଟିକେ ଅଭିମାନ କରିଲି। ଲୋକଙ୍କୁ ବୁଝେଇ ବୁଝେଇ ମୁଁ ବି ମାନେ କେଉଁ ପ୍ରକାର ବୁଝେଇଲେ ବୁଝିବେ? ଆଉ ସେଇଟା ମୋର ଇଣ୍ଟେନସନ୍ କିଛି ନଥିଲା। ମୁଁ ତାଙ୍କୁ କହିଲି, ଚାଲ ଯିବା, ଯଦି ମଇଳା ଅଛି ସଫା କରିବା, କେତେ ଜଣ ବାହାରୁଛ। ଏଇଟା ମୁଁ ଆଗରୁ ବି ତାଙ୍କୁ କହୁଥିଲି ଯେ କି ଯଦି ତୁମେ ସଫା କରିବନି ତାହେଲେ ମୁଁ ସଫା କରିବି। ତ ସେମାନେ ବିଶ୍ୱାସ କରୁନଥିଲେ। କାଲି ମୁଁ ଫାଇନାଲି ସେଇଟା କରିଲି। ଆଉ ଲୋକ ଭାବୁଛନ୍ତି ଯେ କି ମୁଁ ଅଣ୍ଟା ଭିଡ଼ିକି ରାଗିକି କରୁଛି।
ତେବେ ବିଡିଓଙ୍କର ଏ ମହାନତାକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଉଛି ଆଉ ସାଧାରଣ ଲୋକଙ୍କୁ ବଡ଼ ଶିକ୍ଷା ଦେବା ସହ ସମାଜକୁ ଏକ ଶକ୍ତ ବାର୍ତ୍ତା ବି ମିଳିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।